ନମସ୍କାର। ଆଜିର ରେସିପି ପୋଇ ଶାଗ ଆଳୁ ମାଛ ଦେଇ ଝୋଳ। ଆସନ୍ତୁ ରେସିପି ଦେଖିବା। ଦେଖନ୍ତୁ, କଢ଼େଇରେ ଅଳ୍ପ ତେଲ ଦେଇଦେଇଛି ଆଉ ଆଳୁ ଆଉ ପୋଇ ଛଡ଼ାକୁ ଦେଇଦେବା, ଅଳ୍ପ କିଛି ଭାଜିଦେବା। ଆଉ ଏପଟେ ମୁଁ ମାଛ ଯାକ ଭାଜିଦେବି। ଦେଖନ୍ତୁ, ଆମର ମାଛ ଭଜା ହେଇଯାଇଛି। ଗୋଟେ ଜାଗାକୁ ବାହାର କରି ନେବା। ଦେଖନ୍ତୁ, ଆମର ଆଳୁ ଆଉ ଦଣ୍ଠା ଭଜା ହେଇଯାଇଛି। ଗୋଟେ ବାହାର ଜାଗାକୁ ବାହାର କରି ନେବା। ତେଲ ଦେଇଦେବୁ। ପିଆଜ ଛେଚା ଦେଇଦେବା। ଗୋଟେ ତେଜପତ୍ର ଦେଇଦେବି। ଅଦା ରସୁଣ ପେଷ୍ଟ ଦେଇଦେବି। ଗୋଟେ ଟମାଟୋ ଦେଇଦେବି। ଅଳ୍ପ କିଛି ଲୁଣ ଦେଇଦେବି। ଲଙ୍କା ଗୁଣ୍ଡ ଦେଇଦେବି ଆଉ ଅଳ୍ପ କିଛି ପାଣି ଦେଇଦେବି। ହଳଦୀ ଗୁଣ୍ଡ ଆଉ ଜିରା ପାଉଡ଼ର। ଦେଖନ୍ତୁ, ଆମର ମସଲା ହେଇଯାଇଛି। ଆଳୁ ଆଉ ଦଣ୍ଟାକୁ ଦେଇଦେବି, ମାଛ ବି ଦେଇଦେବି ଆଉ ସ୍ୱାଦ ଅନୁସାରେ ଲୁଣ ବି ଦେଇଦେବି। ଭଲ କିନା ଗୋଳେଇ ନେବି। ଝୋଳ ପାଇଁ ପାଣି ଦେଇଦେବି। ଗରମ ମସଲା ଦେଇଦେବି। ଭଲ କିନା ଗୋଳେଇ ନେବି। ଦେଖନ୍ତୁ, ଆମର ମାଛ ଝୋଳ ହେଇଯାଇଛି। ଗ୍ୟାସ୍ ବନ୍ଦ କରିଦେବା। ଆଉ ଏମିତିକା ଥରେ ମାଛ ଝୋଳ ରାନ୍ଧିକି ଖାଆନ୍ତୁ, ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର।